ପଞ୍ଚାୟତକୁ ହଜାର ହଜାର ଟଙ୍କା ଆସୁଛି, ପ୍ରତିବର୍ଷ ଖର୍ଚ୍ଚ ହେଉଛି ଗାଁର ପରିମଳ ବ୍ୟବସ୍ଥା ପାଇଁ। କିନ୍ତୁ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଏ ରହିଛନ୍ତି ଗୋପୀନାଥ ମନ୍ଦିର ସାଇଡ଼ରେ ଥିବା ଏକ ଡ୍ରେନ୍ରେ ଏବଂ ଡ୍ରେନ୍ର କେତେ ସ୍ୱଚ୍ଛ ଏବଂ କେତେ ସଫା ରହିଛି ଗାଁ, ଏଠୁ ହିଁ ଦେଖିଲେ ଧରାପଡ଼ିବ। ଏବଂ ସଫା ତ ହେବା ଦୂରର କଥା, ସେ ଗୋଟେ ଥର ବର୍ଷା ହୋଇଛି ଏବଂ ବର୍ଷା ହେବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଡ୍ରେନ୍ର ଅଳିଆ ଆବର୍ଜନା ଏବେ ରାସ୍ତାରେ ପଡ଼ି ରହିଛି। ଏବଂ ଆମ ପାଖରେ ଗ୍ରାମବାସୀ ଅଛନ୍ତି, ଆମେ ଗ୍ରାମବାସୀଙ୍କ ଠାରୁ ଏବେ ସିଧାସଳଖ ଭାବରେ ପଚାରି ବୁଝିପାରିବେ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଅନାଦି ବେହେରା।
ଆଜ୍ଞା, ଆପଣ ଘର ସାମ୍ନାରେ ଯାହା ରହିଛି ଆପଣ ଦେଖୁଛନ୍ତି ଏବଂ ଆମେ ଯଦି ସରପଞ୍ଚକୁ ପଚାରିବା, ସେ କହୁଛନ୍ତି ହଁ, ସବୁ ସଫାସୁତୁରା ଅଛି।
ସରପଞ୍ଚକୁ ଆମେ ଆମ ସାହି ଲୋକ ବହୁତ ଥର ଜଣେଇଛନ୍ତି ଏଇ ଯୋଉ ଡ୍ରେନେଜ ସଫା ସୁତୁରା ପାଇଁ, କିନ୍ତୁ ସରପଞ୍ଚ କାହିଁ ଆଉ ମନ କାନ ଦେଇନାହାନ୍ତି। ସେମିତି ଅସୁବିଧା ହଉଛନ୍ତି ସାହି ଲୋକ, ମାନେ ବର୍ଷା ହେଲା ତକ୍ଷଣେ
କଣ ଲାଇଟ୍ ଲାଗୁନି ମନ୍ଦିର ସାମ୍ନାରେ?
ଲାଇଟ୍ ଆଜି ପର୍ଯ୍ୟନ୍ତ ଲାଗୁନି।
କିନ୍ତୁ ଲାଇଟ୍ ଲାଗୁନି ନା?
ନାଇଁ।
କିନ୍ତୁ ସେପଟେ କହୁଛନ୍ତି ହଁ, ପରିମଳ ବ୍ୟବସ୍ଥା କରିଦେବା, ଲାଇଟ୍ ମଧ୍ୟ ଯାହା ସମସ୍ୟା ରହିଛି ସମାଧାନ କରିଦେବା।
ହଁ, ସବୁ ସମାଧାନ ହବ।
ହାଁ?
କିଛି ନାହିଁ।
କିଛି ହଉନି।
ହେଇପାରୁନାହିଁ।
କିନ୍ତୁ ଆପଣ ଘର ସାମ୍ନାରେ ଏମିତି ଅଳିଆ ପଡ଼ିଛି ନା କଣ?
ହଁ।
କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ ଅଳିଆ ଉଠେଇବାର ନାଁ ଗନ୍ଧ ହିଁ ଧରୁନାହାନ୍ତି।
କିଏ ଯାଉଛନ୍ତି ଦେଖୁନାହାନ୍ତି।
କିଏ ହେଲେ ଦେଖିବାର ନାହିଁ କିଛି ନାହିଁ।
ଆଜ୍ଞା, ସଫା ହଉନି ଆମ ଗାଁ।
ଆପଣ ଜାଣିଥିବେ, ଯୋଉ ଅଳିଆ ଗାଡି ସଫା କରିବା ପାଇଁ ପଞ୍ଚାୟତରେ ମଧ୍ୟ ଆସିକିରି ରହିଛି ନା କଣ? କିନ୍ତୁ କାମରେ ଆସୁନି।
କାମରେ ଲାଗୁନି।
ହଁ।
କହୁଛନ୍ତି।
କିନ୍ତୁ ଏ ନେଇ ସରପଞ୍ଚ କହିଛନ୍ତି।
କହୁଛନ୍ତି, କରୁନାହାନ୍ତି କିଛି।
କହୁଛନ୍ତି, ଖାଲି କଥାରେ କହୁଛନ୍ତି।
କରୁନାହାନ୍ତି।
ଜଣାଇଛି, ସରପଞ୍ଚ ଜଣାଇଛି।
ଜଣେଇଲେ କିଏ ହବ? ଆଇଲେ ତ କରୁନାହାନ୍ତି। ଜଣେଇଲେ କିଏ ହବ? ଡ୍ରେନ୍ ଜାଗା ପୋତି ହେଇଯାଉଛି।
ଡ୍ରେନ୍ ଅଗରା ପୋତି ହେଇଯାଉଛି, କିନ୍ତୁ ଜଣେଇଲେ ହେଲେ କିଛି ଖାଲି କଥା କହୁଛନ୍ତି ନା କଣ?
କରିବାର ନାହିଁ। ହଁ, କଥା କହୁଛନ୍ତି ଏଇଟା।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ ଗ୍ରାମବାସୀଙ୍କ ଠାରୁ, ସେ ଖାଲି କହୁଛନ୍ତି କିନ୍ତୁ କାମରେ ହୋଇପାରୁନି।
ହେଇପାରୁନି।
ନିଶ୍ଚିତ ଭାବରେ। ଏବଂ ଆଜ୍ଞା, ଟିକେ ଆଉ କହିପାରିବା, ହଁ, କିନ୍ତୁ ଏନି ଲାଇଟ୍ ମଧ୍ୟ ଜଳୁନି ନା କଣ?
ବର୍ତ୍ତମାନ ଜଳିଲା।
ଏବେ ବର୍ତ୍ତମାନ ଜଳିଲା, ଜଳି ନାହିଁ ଏବେ?
ନା, ଜଳିନି, ସମୟ ଦେଖି ଜଳିବ।
ଓହୋ, ଖାଲି କହୁଛନ୍ତି ଜଳିବ।
କାମରେ ଲାଗୁନି ଆଜ୍ଞା।
କାମରେ ଲାଗୁନି ଆଜ୍ଞା। ଖାଲି ଲାଇଟ୍ ଆଉ ଏଇ ଡ୍ରେନେଜ କଥା କହିପାରିବା ନା?
ଡ୍ରେନ୍ କଥା ବିଲକୁଲ କୁହନା ଆଜ୍ଞା। ଆମ ଗାଁରେ ଡ୍ରେନ୍ ସଫା ନଥିଲା। ସରପଞ୍ଚ ସେ ଯାହାହେଲେ
କୋଉ ସରପଞ୍ଚ ଥିବା ସମୟରେ ସଫା ରହିଥିଲା?
ଗୁଲୁ ସରପଞ୍ଚ ଥିଲେ, ହଁ, ଯାହାହେଲେ ମଧ୍ୟ କରୁଥିଲେ। ଏଇଟା ସଫା ସଜାଡ଼ା ରହୁଥିଲା। ଏବେ ହେଲା ନା, ସେ କାଲି ଏକା ବାହାର କରିଦେଲେ। ଆଉ ସେ ସରପଞ୍ଚ କଲା, ଏ ସରପଞ୍ଚ କଲା, କୋଉ ଗରିବ ବସି ହେଲେ ଭଲ ବୋଲି।
କିଛି ନାହିଁ।
ଓହୋ, ମାନେ କଣ ମଇଳା ହେଇଥିଲେ ଭଲ। ଡେଲି ଆପଣ ଜାଣୁଥିବେ, ସକାଳୁ ପ୍ରତିଦିନ ଯାହା ନାମ ପରିକ୍ରମା କରୁଛନ୍ତି ଏବଂ ଏମିତି ଅଳିଆ ଆବର୍ଜନା।
ଆମ ନାକରେ ଆଙ୍ଗୁଠି ନେଇ ଯାଉଛନ୍ତି, କନ୍ୟା ଆମକୁ ଡାକୁଛନ୍ତି, କନ୍ୟା ନେଇକି ଯାଉଛନ୍ତି।
ହଁ, କିନ୍ତୁ ସଫା କରିବାର ଏହି ଡ୍ରେନ୍ ନାହିଁ କି ଅନ୍ୟ ଯୋଉ ଡ୍ରେନ୍ ଅଛି।
କୋଉ ଜାଣି ନାହିଁ, କୋଉ ନାହିଁ, ନିଜେ ଆମେ ସଫା କରୁଛୁ, ନହେଲେ ତ ନାହିଁ। ପୁଲି ପାଣି ଏଠି ସଫା କରିଦଉଛୁ। ସଫା କରିବୁନି ଆଉ ପଞ୍ଚାୟତ ଅନେଇକି ସରପଞ୍ଚ ଆଉ।
ଏଇଟା ଗଦା ହଉଛି, ମାଇ ପିଲାମାନେ ଛାଟୁଛନ୍ତି ରାତି ପାଇଲେ।
ନିଶ୍ଚିତ ଭାବରେ ଯାହା ଗ୍ରାମବାସୀ ରହିଥିଲେ ଏବଂ କହିବା ଅନୁଯାୟୀ ସେ ଲାଇଟ୍ ହଉ କିମ୍ବା ପାନୀୟ ଜଳ ସୁବିଧା ହଉ କିମ୍ବା ଏହି ରାସ୍ତା ସାଇଡରେ ଥିବା ଡ୍ରେନେଜର ସଫାସୁତୁରା କରିବା କଥା ହଉ, କୌଣସି ଖାଲି କଥାରେ କହୁଛନ୍ତି କିନ୍ତୁ କାମରେ ନାହିଁ ବୋଲି ଯାହା ଗ୍ରାମବାସୀ କହିପାରୁଛନ୍ତି।
ନାଇଁ।
ଜିରାବାଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।